ଉଠ। ଏ କଣ, ତମ ଦେହରେ ମଇଳା ପୋଷାକ, ଅଳଙ୍କାର ଶୂନ୍ୟ। ରାଣୀ କୈକେୟୀ, କଣ ହେଇଛି? ରାଣୀ କୈକେୟୀ, ଆରେ ତୁମର କଣ ହେଇଛି? ରାଣୀ କୈକେୟୀ, ଆରେ ତୁମେ କିଛି କହୁନ କାହିଁକି? ଆରେ କଣ ହେଇଛି ତୁମର?
ହେ ଅଯୋଧ୍ୟା ନରେଶ, ତମେ ପରା ଟିକେ ଆଗରୁ କହୁଥିଲ ଆଜି ଭଳି ଖୁସିର ଦିନରେ ମୁଁ ଯାହା ମାଗିବି ତମେ ମତେ ଦେବ।
ନିଶ୍ଚୟ ରାଣୀ କୈକେୟୀ। ଆରେ ମୋର ତିନି ରାଣୀ, ତିନି ରାଣୀ ମଧ୍ୟରୁ ତୁମେ ହଉଛ ମୋର ପାଟରାଣୀ। ତମକୁ ମୁଁ ଅଧିକ ସ୍ନେହ ଶ୍ରଦ୍ଧା କରେ ରାଣୀ କୈକେୟୀ। ଆଉ ତୁମେ ଯାହା ମାଗିବ ମୁଁ ସେଠି କୁଣ୍ଠାବୋଧ କରିବିନି। ଆରେ ମାଗ କୈକେୟୀ, ହୀରା ନୀଲା ମୋତି ମାଣିକ ଏ ରାଜା ଦଶରଥ ପାଖରେ କଣ ନାହିଁ? ମାଗ କୈକେୟୀ, ତୁମ ମନ ଇଚ୍ଛା ତୁମେ ଯାହା ମାଗୁଛ ମାଗିନିଅ।
ଆଜି ଭଳି ଖୁସିର ଦିନରେ ମୁଁ ଯାହା ମାଗିବି ତମେ ମତେ ଦେବ ସତେ?
ନିଶ୍ଚୟ ରାଣୀ କୈକେୟୀ, ମୁଁ ତୁମକୁ ନିଶ୍ଚୟ ଦେବି।
ହେଲେ ହେ ଅଯୋଧ୍ୟା ରାଜନ, ମନେ ଅଛି ତମ ସେଇ ଦେବାସୁର ଯୁଦ୍ଧ ବେଲାର କଥା?
ରାଣୀ କୈକେୟୀ, କେମିତି ଭୁଲିବି ସେଇ ଦେବାସୁର ସହିତ ଯୁଦ୍ଧ ହେଉଥିବା ସମୟର କଥା? ଦେବାସୁର ସହିତ ଯେତେବେଳେ ମହାସଂଗ୍ରାମ ଯୁଦ୍ଧ ଚାଲିଥାଏ, ସେତେବେଳେ ମୋର ଅଖର କିଲାଟା ହିଟି ଯାଇଥିଲା ରାଣୀ କୈକେୟୀ। ଆଉ ଅଖର ସାରଥୀ ହୋଇ ତୁମେ ନିଜର ଆଙ୍ଗୁଳିକୁ ସେଇ ଅଖରେ ପୁରେଇ ଦେଇଥିଲ। ସେ କଥା କଣ ମୁଁ ଭୁଲିଯିବି ରାଣୀ କୈକେୟୀ? ଆରେ ସେଦିନ ପରା ତୁମେ ମୋର ଜୀବନ ବଞ୍ଚେଇ ଦେଇଥିଲ ରାଣୀ କୈକେୟୀ। ରାଣୀ କୈକେୟୀ, ଆଉ ମୁଁ ତୁମକୁ ଭୁଲିଯିବି ରାଣୀ କୈକେୟୀ? ଆରେ ମାଗ, ଆରେ ଯାହା ମାଗୁ।
ଆଉ ସେତେବେଳେ କହିଥିଲ ମତେ ଦୁଇ ଗୋଟି ବର ଦେବା ପାଇଁ।
ଓ ନିଶ୍ଚୟ ନିଶ୍ଚୟ, ମୁଁ ସେତେବେଳେ କହିଥିଲି ତୁମକୁ ଦୁଇ ଗୋଟି ବର ଦେବା ପାଇଁ। ଠିକ ଅଛି ରାଣୀ କୈକେୟୀ, ଆରେ ଏ କଥାକୁ ତୁମେ ବଡ ଦୁଃଖ କରୁଛ। ମାଗ,
ଆଜି ଭଳି ଖୁସିର ଦିନରେ ମୁଁ ତୁମକୁ ସେ ଦୁଇ ଗୋଟି ବର ମାଗିବାକୁ ଚାହେଁ।
ଓ ମାଗ, ମାଗ ରାଣୀ କୈକେୟୀ, ଆଜି ତୁମେ ଯାହା ମାଗିବ ମୁଁ ତୁମକୁ ଦେବାକୁ ରାଜି ଅଛି ରାଣୀ କୈକେୟୀ।
ହେଲେ ମନା କରିବନି ତ ଅଯୋଧ୍ୟା ନରେଶ?
ମନା କରିବି ପୁଣି ତୁମକୁ? ଆରେ ଏମିତି କି ବର ତୁମେ ମାଗିବ ଯେ ତୁମକୁ ମୁଁ ମନା କରିବି?
ନା, ସେ ଦୁଇ ଗୋଟି ବର ମାଗିବା ପୂର୍ବରୁ ତୁମକୁ ସଂକଳ୍ପ କରିବାକୁ ହେବ।
କୈକେୟୀ, ଆରେ ଏମିତି ତୁମେ କି ବର ମାଗିବ ଯେ ପୁଣି ମତେ ରାଜା ଦଶରଥକୁ ସଂକଳ୍ପ କରିବାକୁ ପଡିବ?
ହଁ, ତମେ ସଂକଳ୍ପ ନ କରିବା ଯାଏ ମୁଁ କେବେ ହେଲେ ସେ ଦୁଇ ଗୋଟି ବର ମାଗିବି ନାହିଁ।
କୈକେୟୀ, ତାହେଲେ ମୁଁ ସଂକଳ୍ପ କରୁଛି, ନିଶ୍ଚୟ ମୁଁ ସେଇ ଦୁଇ ଗୋଟି ବର ଦେବି। ହେ ଦଶ ଦିଗପାଳ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ଆଜି ମୁଁ ତୁମ ଆଗରେ ସତ୍ୟ କରି କରୁଛି, ମୋ ରାଣୀ କୈକେୟୀ ଯାହା ମାଗିବ ମୁଁ ତାକୁ ହସି ହସି ପ୍ରଦାନ କରିବି। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ନା ଯାଇ।
हो रघुकुल रीत सदा चली आई, प्राण जाए पर बचन न जाए। राम सिया राम सिया राम जय जय राम, राम सिया राम सिया राम जय जय राम।
ହେଲା ତ ରାଣୀ କୈକେୟୀ? ତାହେଲେ ମାଗ, ମାଗ ରାଣୀ କୈକେୟୀ, ଆରେ ତମେ ଯାହା ମାଗିବ ମାଗ।
ହଁ, ଏଥର ମୋର ବିଶ୍ୱାସ ହେଲା, ମୁଁ ଯାହା ମାଗିବି ତମେ ମତେ ନିଶ୍ଚୟ ଦେବ।
ନିଶ୍ଚୟ ରାଣୀ କୈକେୟୀ।
ତେବେ ଅଯୋଧ୍ୟା ନରେଶ, ମୋରି ପ୍ରଥମ ବର ହେଲା କାଲି ପ୍ରଭାତ ହେବା ପୂର୍ବରୁ ମୋରି ପୁତ୍ର ଭରତକୁ ଏ ଅଯୋଧ୍ୟାର ରାଜା କରାଇବ।
ରାଣୀ କୈକେୟୀ, ଆଉ ତମର ସେଇ ଦ୍ୱିତୀୟ ବରଟି?
ମୋର ଦ୍ୱିତୀୟ ବର ହେଲା ତୁମରି ପୁତ୍ର, ତୁମର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର କାଲି ପ୍ରଭାତ ହେବା ପୂର୍ବରୁ ରାଜକୀୟ ପୋଷାକ ପରିତ୍ୟାଗ କରି କୋଷା ବସ୍ତ୍ର ପରିଧାନ କରି ବନଚାରୀ ବେଶ ହୋଇ 14 ବର୍ଷ ପାଇଁ ବନବାସ ଯିବ।
କହିଲ ରାଣୀ କୈକେୟୀ, କେତେ ଆଶା କରିଥିଲି ମୁଁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମୋର ରାଜା ହେବ। ହେଲେ ରାଣୀ କୈକେୟୀ, ଆଜି ତମେ ଏ କି ବର ମାଗିଲ ରାଣୀ କୈକେୟୀ? ଆଜି ତମେ ଏ କି ବର ମାଗିଲ?
ହେ ଅଯୋଧ୍ୟା ରାଜନ, ତୁମେ ଶତ ଶତ ତ୍ରିବାର ସତ୍ୟ କରି କହିଅଛ ଯାହା ମାଗିବ ତାହା ଦେବି। ତୁମେ ଆଜି ସଂକଳ୍ପବଦ୍ଧ। ମୁଁ ଯେଉଁ ଦୁଇ ଗୋଟି ବର ମାଗିଲି ତାହା ମତେ ନିଶ୍ଚୟ ଦେବ। ତୁମରି ପୂର୍ବଜ କେବେ ହେଲେ ମିଥ୍ୟା କହିନାହାନ୍ତି। ଆଜି ମୁଁ ଯଦି ବର ଫେରାଇ ନେବି ତାହେଲେ ଏ ଅଯୋଧ୍ୟା ରାଜ୍ୟରେ ପୁରାଣ ପୃଷ୍ଠାରେ ଲାଗିଯିବ କଳଙ୍କ।
ଲାଗୁ ଲାଗିଯାଉ କଳଙ୍କ। କୈକେୟୀ, ତୁମେ ପରା କହିଥିଲ ଜ୍ୟେଷ୍ଠ ପୁତ୍ର ରାଜା ହବ, ଆଜି ତୁମେ ଏକ କି କଥା କହୁଛ ରାଣୀ କୈକେୟୀ? ତୁମେ ଯଦି କହିଥାନ୍ତ କୈକେୟୀ, ଭରତକୁ ଯଦି ରାଜା କରିବା ପାଇଁ, ତାହେଲେ କୈକେୟୀ ମୁଁ ହସି ହସି ଭରତକୁ ରାଜା କରିଦେଇଥାନ୍ତି। ହେଲେ କୈକେୟୀ, ତୃତୀୟ ବରଟାକୁ ତମେ ଫେରେଇ ଦିଅ।
ନା,
ଫେରେଇ ଦିଅ ରାଣୀ କୈକେୟୀ।
ତୁମରି ଜ୍ୟେଷ୍ଠ ପୁତ୍ର ଯଦି ଅଯୋଧ୍ୟାରେ ରାଜା ହେବ, ତାରି ମାତା ହେବ ରାଜମାତା, ଆଉ ମୁଁ କଣ ଦାସୀ ହେବି? ଦାସୀ? ମୋରି ପୁତ୍ର ଭରତକୁ ଅଯୋଧ୍ୟାରେ ରାଜା କରେ, ମୁଁ ହେବି ଅଯୋଧ୍ୟା ରାଜ୍ୟର ରାଜମାତା। ଆଉ ଶୁଣ, କୌଶଲ୍ୟା ସୁମିତ୍ରା ଠାରୁ ମୁଁ ତୁମ ଆଖିରେ ସବୁବେଳେ ପାଟରାଣୀ ହୋଇ ରହିଅଛି। ଆଉ ମୋରି ପୁତ୍ର ଭରତ ଯଦି ଅଯୋଧ୍ୟାରେ ରାଜା ହେବ, ତାହେଲେ ଚିରଦିନ ପାଇଁ ମୁଁ ପାଟରାଣୀ ହୋଇ ରହିବି ଅଯୋଧ୍ୟା ରାଜ୍ୟ।
ଏ କୈକେୟୀ, ମୁଁ ତୁମକୁ ନହିଲା ହେଉଛି କୈକେୟୀ, ତୁମେ ରାମଚନ୍ଦ୍ରକୁ ବନବାସ ଯିବା କଥା କୁହନି କୈକେୟୀ, ତୁମେ ରାମଚନ୍ଦ୍ରକୁ ବନବାସ ଯିବା କଥା କୁହନି।
ନା, ତୁମେ ଆଜି ସଂକଳ୍ପବଦ୍ଧ, ତୁମେ ସଂକଳ୍ପ।
କରିଛ। ଶୀଘ୍ର ମୋ ପୁତ୍ର ଭରତକୁ ଆଣି ଆସନ୍ତାକାଲି ପ୍ରଭାତ ହେବା ପୂର୍ବରୁ ଅଯୋଧ୍ୟାରେ ରାଜ୍ୟାଭିଷେକ କରାଇବ।
ହେଲେ କୈକେୟୀ, ତୁମେ ରାମକୁ ବନବାସ ଯିବା ଏ ବରଟା ଫେରେଇ ଦିଅ କୈକେୟୀ, ଏ ବରଟା ଫେରେଇ ଦିଅ।
ନା, ମୁଁ କେବେ ହେଲେ ବର ଫେରେଇ ପାରିବି ନାହିଁ। ଏ ଅଯୋଧ୍ୟାରେ କଳଙ୍କର କାଳିମା କେବେ ହେଲେ ବୋଲି ପାରିବି ନାହିଁ ମୁଁ।
କୈକେୟୀ, କଣ କରିବି, କଣ କରିବି? ଆଜି ଭରତ ପୁତ୍ର ମୋର ରାଜା ହେବ, ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବ। ରାମଚନ୍ଦ୍ର ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ପ୍ରଣାମ ଚରଣ ପିତାଶ୍ରୀ।
ରାମ, ଜ୍ୟେଷ୍ଠ ପୁତ୍ର ରାମ, ରାମ, ମୁଁ ତ ବିନା ବଞ୍ଚି ପାରିବିନି, ମୁଁ ତ ବିନା ବଞ୍ଚି ପାରିବିନି।
କଣ ହେଇଛି ମାତା? କାହିଁକି ଅସମୟ ମତେ ପିତା ଡକାଇଛନ୍ତି? ଆଉ କଣ ଅଘଟଣ ଘଟିଅଛି? ଆଜି ଅଯୋଧ୍ୟାର ରାଜପ୍ରସାଦରେ ପିତା ଯେ ମୋର ଅବନୀରେ ଲୋଟି ନୟନରୁ ଅଶ୍ରୁ ଗଡ଼ାଉଛନ୍ତି, କଣ ଅଘଟଣ ଘଟିଅଛି ମାତା?
ପୁତ୍ର ରାମ, ପିତା ତୋର ଆଜି ସଂକଳ୍ପବଦ୍ଧ, ସେଥିପାଇଁ ମନ ଦୁଃଖରେ ଆଜି ଅବନୀରେ ଲୋଟିଛନ୍ତି।
ପିତା ମୋର ସଂକଳ୍ପବଦ୍ଧ?
ହଁ ପୁତ୍ର ରାମ।
କି ସଂକଳ୍ପ କରିଛନ୍ତି ମାତା? କି ସଂକଳ୍ପ କରିଛନ୍ତି ଯେଉଁଥିପାଇଁ ପିତା ମୋର ଆଜି ଅବନୀରେ ପଡ଼ି ନୟନରୁ ଅଶ୍ରୁ ଗଡ଼ାଉଛନ୍ତି? କୁହ, କୁହ ମାତା, କୁହ, କି ସଂକଳ୍ପ କରିଛନ୍ତି ପିତା? କୁହ।
ପୁତ୍ର ରାମ, ତୋର ପିତାକୁ ପଚାରି ବୁଝିନେ ପୁତ୍ର।
କୁହ ପିତାଶ୍ରୀ, କୁହ, ସତ୍ୟ କରି କୁହ ପିତାଶ୍ରୀ।
ରାମ,
କି ଅଘଟଣ ଘଟିଅଛି ଏ ଅଯୋଧ୍ୟା ରାଜପ୍ରସାଦରେ?
ରାମ,
ନୟନରୁ ଅଶ୍ରୁ ଯେ ଗଡ଼ାଉଛନ୍ତି ଆପଣ, ଏମିତି କି ଅଘଟଣ କରିଅଛି ଏ ଅଯୋଧ୍ୟା ରାଜପ୍ରସାଦରେ?
ରାମ, ତୋରି ମାତା କହିଛନ୍ତି ଏ ଅଯୋଧ୍ୟାର ରାଜା ହେବ ସେ ଭରତ, ଆଉ ତୁ 14 ବର୍ଷ ପାଇଁ ବନବାସ ଯିବୁ। ରାମ, ମୁଁ ତୋ ବିନା ବଞ୍ଚି ପାରିବିନି।
ପିତାଶ୍ରୀ,
ଭାଙ୍ଗିଗଲା,
ନା ପିତାଶ୍ରୀ।
ସରିଗଲା ସୁଖ ଶିରୀ। ରାଜା ରାମଚନ୍ଦ୍ର ଯାଏ ବନବାସ, ଦଶରଥ ମରେ ଝୁରି, ଦଶରଥ ମରେ ସୁବର ରାଇଜ ଆଜି ଭାଙ୍ଗିଗଲା, ହଜିଗଲା, ସରିଗଲା ସୁଖ ଶିରୀ। ରାଜା ରାମଚନ୍ଦ୍ର ଯାଏ ବନବାସ, ଦଶରଥ ମରେ ଝୁରି। ରାଜା ରାମଚନ୍ଦ୍ର ଯାଏ ବନବାସ, ଦଶରଥ ମରେ ଝୁରି।
ରାଜା ରାମଚନ୍ଦ୍ର ଯାଏ ବନବାସ, ଠାକୁରାଣୀ ରାଜା ରାମଚନ୍ଦ୍ର ଯାଏ ବନବାସ, ଦଶରଥ ମରେ ଝୁରି। ରାଜା ରାମଚନ୍ଦ୍ର ଯାଏ ବନବାସ, ଦଶରଥ ମରେ ଝୁରି।
ହେ ମାତା, ଆଜି ଏସବୁ କଣ ଘଟିଗଲା ମାତା? ରାତି ପାଇଥିଲେ ମୋର ଜ୍ୟେଷ୍ଠ ମାତା ରାମଚନ୍ଦ୍ର ଏ ଅଯୋଧ୍ୟାରେ ରାଜା ହୋଇଥାନ୍ତା। ତାକୁ 14 ବର୍ଷ ବନବାସ ଦେଲ। ତୁମେ ମା ନୁହେଁ, ତୁମେ ଗୋଟେ ନାରୀ, ତୁମେ ଗୋଟେ ରାକ୍ଷସୀ।
ଲକ୍ଷ୍ମଣ, ଶାନ୍ତ ହୋଇଯାଅ ଲକ୍ଷ୍ମଣ। କାହାକୁ ତୁ କଣ କହିଯାଉଅଛୁ ଲକ୍ଷ୍ମଣ? ଜାଣୁ ଲକ୍ଷ୍ମଣ, ପିତା ମାତା ଠାରୁ ଦେବତା କେ ନାହିଁ ଏ ଜଗତେ। ଏ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା।
ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯା ଲକ୍ଷ୍ମଣ, ପିତାଙ୍କୁ ମେଲାଣି ମାଗି ସମସ୍ତେ ଆମ୍ଭେ ଯିବା, ମାତା ମାନଙ୍କୁ ମେଲାଣି ମାଗି ଚାଲିଯିବା ଆମ୍ଭେ। ସୂର୍ଯ୍ୟୋଦୟ ପୂର୍ବରୁ ବନବାସ ବେଶ ଧରି ଚାଲିଯିବା ଆମେ ଘୋର ଅରଣ୍ୟକୁ। ହେ ପିତାଶ୍ରୀ, କର ସୁକଲ୍ୟାଣ ପିତାଶ୍ରୀ, ଆପଣଙ୍କର କଲ୍ୟାଣରେ ଯେମିତି ମୁଁ ସକୁଶଳେ ବନବାସ ସାରି ଫେରି ଆସେ ଅଯୋଧ୍ୟାପୁରକୁ।
ଯା ଯା, ସ୍ୱର୍ଗ ଚାଲିଯାଅ, ଯା।
ରାତି ପାହିଥିଲେ ହୋଇଥାନ୍ତେ ରାଜା, ଅଯୋଧ୍ୟାର ଏ ଅଶୁଭ ବେଲା। ପରିବନ କପାଳ ଲାଗିଲା ଗେଲା।
ମୁଁ ତ ବିନା ବଞ୍ଚି ପାରିବିନି ରାମ, ମୁଁ ତ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ରାମ।
ଦେଲେ ଅଯୋଧ୍ୟା ଦେଶ। ଭାଙ୍ଗିଗଲା, କ୍ଷଣକରେ ଭାଙ୍ଗିଗଲା ସୁନାର ଆଶ। ରାମ ବନବାସ 14 ବର୍ଷ, ରାମ